ବିଶାଳକାୟ ଅଜଗରକୁ ଦେଖି ଭୟରେ ଥରହର ହେଲା କୁମ୍ଭୀର, ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗ ସାଥୀମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଜନ୍ତୁ ମଧ୍ୟରେ କୁମ୍ଭୀରକୁ ସବୁଠାରୁ ଘାତକ ଶିକାରୀ ଭାବେ ଗଣାଯାଏ। ଏହା ସମ୍ମୁଖକୁ ଆସିବାକୁ ଜଙ୍ଗଲର ରାଜା ସିଂହଠାରୁ ଆରମ୍ଭ କରି ବଡ଼ ବଡ଼ ଜନ୍ତୁ ଆସିବାକୁ ସାହସ କରିନଥାନ୍ତି। ବିଶେଷ କରି ପାଣିରେ କୁମ୍ଭୀରର ଶକ୍ତି ଅଧିକ ବଢ଼ିଯାଇଥାଏ। ହେଲେ ସୋସିଆଲ ମିଡିଆରେ କୁମ୍ଭୀରର ଏଭଳି ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ସେ ଏକ ବିଶାଳକାୟ ସାପକୁ ଦେଖି ଡରୁଥିବା ଦେଖାଯାଇଛି। ଭିଡ଼ିଓରେ ଦେଖାଯାଉଛି ଯେ କୁମ୍ଭୀରଟି ପାଣିରେ ଶିକାର ଉଦ୍ଦେଶ୍ୟରେ ଲୁଚି ବସିଛି। କିଛି ସମୟ ପରେ ପାଣିରେ କିଛି ହଲଚଲ ହୋଇଥିଲା। କୁମ୍ଭୀରଟି ଶିକାର କରିବାକୁ ପ୍ରସ୍ତୁତ ହେବା ମାତ୍ରେ ଯାହା ଦେଖିଥିଲା ଚକିତ ହୋଇଥିଲା, କାରଣ ତା ସମ୍ମୁଖକୁ ଏକ ବିଶାଳକାୟ ସାପ ଆସିଯାଇଥିଲା। ସାପକୁ ଦେଖି କୁମ୍ଭୀରଟି ଭୟଭୀତ ହୋଇଥିବା ନଜର ଆସିଥିଲା, ଏପରିକି ଟିକିଏ ବି ହଲି ନଥିଲା। ତେବେ ଭିଡ଼ିଓଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବା ସହିତ ଲୋକେ ଏହାକୁ ବହୁତ ପସନ୍ଦ ମଧ୍ୟ କରୁଛନ୍ତି।